ଖରାଦିନରେ ବିଭିନ୍ନ ସ୍ଥାନରେ ଦେଖାଦେଉଛି ଜଳକଷ୍ଟ। ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକମାନେ। ସପ୍ତାହେ ହେବ ପାଇପ୍ରେ ପାଣି ନ ଆସିବା କାରଣରୁ ରାସ୍ତା ଅବରୋଧ କରିଛନ୍ତି କିଛି ପରିବାର। ଏ ଘଟଣାଟି ହେଉଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତର। ସୂଚନା ମୁତାବକ, ଗ୍ରାମକୁ ପାଣି ପାଇପ୍ ବିଛାଇ 10-15 ଘର ପିଛା ଗୋଟିଏ ଗୋଟିଏ ଟ୍ୟାପ୍ ଯୋଗାଇ ଦିଆଯାଇଛି। କିନ୍ତୁ ଅନ୍ୟ କିଛି ପରିବାର ଟ୍ୟାପ୍ରୁ ପାଣି ନ ନେଇ ବିଛା ଯାଇଥିବା ପାଇପ୍ରୁ ସିଧାସଳଖ ମୋଟର ଲଗାଇ ନିଜ ନିଜ ଘରକୁ ପାଣି ଟାଣି ନେଉଛନ୍ତି। ଯାହାଫଳରେ ଟ୍ୟାପ୍ରେ ପାଣି ଠିକ୍ ଭାବେ ନ ଆସିବାରୁ ଅନ୍ୟ ପରିବାରଗୁଡ଼ିକ ଏକ ସପ୍ତାହେ ହେବ ପାଣି ନ ପାଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କମ୍ପ୍ଲେନ୍ କରିଥିଲୁ। ଶୁଣନ୍ତୁ ଆଜ୍ଞା, ଆମେ କମ୍ପ୍ଲେନ୍ କରିଥିଲୁ କି ଆମ ହରିଜନ ଆଦିବାସୀମାନେ ଆମେ ବହୁତ ମାନେ ପାଣିରେ କଷ୍ଟ ପାଉଛୁ, ପାଣି ଟିକେ ଆମକୁ ଦିଆଯାଉ। ତେଣୁ ସରକାରୀ ତରଫରୁ ଗୋଟେ ପମ୍ପ ହାଉସ୍ ବନେଇଲେ। ତାପରେ ବନେଇଲା ପରେ ଆମ ସାଇକି ଦେବା କଥା, ଆମକୁ ସାଇକି ନ ଦେଇ ଗାଁ ବାଲା ସବୁ ତାଙ୍କ ମୁଖିଆ ମୁଖିଆ ଲୋକ ତାଙ୍କ ଗାଁକୁ ନେଇଗଲେ। ଆମେମାନେ ଏବେ ବି ପାଣି ଟିକେ ପାଉନାହୁଁ, ଆଉ ଆଜି ବି ପାଣି ଟିକେ ପାଉନାହୁଁ। ହପ୍ତେ 8 ଦିନ 10 ଦିନରେ ଥରେ ପାଣି ଆସୁଛି ଆଜ୍ଞା। ତାପରେ ଆମେମାନେ କେହି ପାଣି ଟିକେ ଭଲ ଭାବେ କିଛି ପାଉନୁ। ଯାହା କରିବା କଥା କରିବେ, ସରକାର ହିଁ ଆମର ମା ବାପ, ସେ ହିଁ ଆମର ସବୁ। ସେମାନେ ଯାହା କରିବେ ତାହା ହିଁ ଆମେ ମରିବୁ ମରିବୁ, ଆଉ କ'ଣ କରିବୁ ଆଜ୍ଞା? ଏତିକି କହିବାର ଅଛି, ଆଉ କିଛି ନାହିଁ।
ଏନେଇ ବ୍ଲକ ପ୍ରଶାସନ ଓ ସରପଞ୍ଚଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କିଛି ସୁଫଳ ମିଳିନଥିଲା, ଯେଉଁଥିପାଇଁ ସ୍ତ୍ରୀ ଲୋକମାନେ ଗରା ବାଲ୍ଟି ରଖି ଗାଁର ରାସ୍ତାକୁ ଅବରୋଧ କରିଥିଲେ।
6 ଦିନରେ ସାର୍ ପାଣି ଆସୁନାହିଁ। ଆମେ ବହୁତ ହଇରାଣିଆ ହେଉଛୁ ଆଉ ବହୁତ ଅସୁବିଧା ବି ହେଉଛି। ପାଣି ଯଦି ଛାଡ଼ୁଛନ୍ତି, କମ୍ ଟିକେ ଛାଡ଼ୁଛନ୍ତି, ବିଲକୁଲ ବେଶୀ ପାଣି ଆସୁନାହିଁ। ପାଟିତୁଣ୍ଡ ହେଉଛନ୍ତି ସ୍ତ୍ରୀ ଲୋକମାନେ, ବୁଝୁନାହାନ୍ତି। କିଏ କାହା ପାଖକୁ ଗଲେ ବି କେହି ପାଣି ଛାଡ଼ୁନାହାନ୍ତି। ଆମେ ସରପଞ୍ଚକୁ ବହୁତ ଥର କହିଥିଲୁ ଆଉ ଲେଖା ବି ଦେଇ ଦେଇଥିଲୁ ସରପଞ୍ଚକୁ, ସେ ଆମ କଥା ଶୁଣୁନାହାନ୍ତି ଟୋଟାଲ।
ତାଡ଼ଲାନି ଆମେ ପାଣି ମଝି ଖୋଳଟା ଟୋଟାଲ ସାର୍ ଆମେ ପାଇଲୁ ନାହିଁ। ଆଜି ମାନେ ଅତିରୁ ଅତି ହେଲାଠୁ ଆପଣ ଆମେ ନିଜେ କଲୁ, ସରପଞ୍ଚ ଟିକେ ଗଲୁ ବି ସରପଞ୍ଚ ଗୁହାରି ଶୁଣିଲା ନାହିଁ। ଆଉ ଆରତି ବି କହିଲି ଯେ ଆରତି କଲା ତମ ସୁବିଧା ତମେ କର, ୱାର୍ଡ଼ ନମ୍ବର ପାଣି ଆପଣ ଆମେ ନ ପାଇବାର ମଝି ଖୋଳଟା ବିଲକୁଲ ଆମେ ଅତ୍ୟନ୍ତ ହେଇଗଲୁ।
ପରେ ଗ୍ରାମର ସମିତି ସଭ୍ୟଙ୍କ ପ୍ରତିନିଧି ସେଠାରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି। ସେପଟେ ଏ ସମସ୍ୟା ନେଇ ଗ୍ରାମର ସରପଞ୍ଚଙ୍କୁ ପଚାରିବାରୁ ଯଥାଶୀଘ୍ର ତଦାରଖ କରିବା ସହିତ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସୁବିଧା ଆମର ଜୋର ପାଖରେ ଗୋଟେ ବୋରୱେଲ୍ କରିକିନା ଆମର ଗଡ଼ ସାହି ଆଉ ଆମର 3 ନମ୍ବର ୱାର୍ଡ଼ର ହରିଜନ ସାହିକି ପାଣି ଯୋଗାଉଥିଲେ। ଆମର କ'ଣ ହେଲା, ବିଗତ 1.5 ବର୍ଷ ପୂର୍ବେ ଟ୍ରାନ୍ସପୋର୍ଟ ଆଉ ଗୋଟେ ପଏଣ୍ଟ କରିକିନା ଗଡ଼ ସାହି ପଟିକି ନିଆଗଲା। ସେଇଥିପାଇଁ ଆମର 3 ନମ୍ବର ୱାର୍ଡ଼ର ଯେଉଁ ହରିଜନ ସାହିକି ପାଣି ସମସ୍ୟା ହେଲା।
ଗାଁ ଲୋକ ମୋତେ ଜଣେଇଥିଲେ ଏଇ ପାଣିର ଅସୁବିଧା ଯୋଗୁଁ। ସେ ମୋତେ ଜଣେଇଥିବାରୁ ମୁଁ ତାର ପଦକ୍ଷେପ ନେବା ପାଇଁ ସେମାନଙ୍କୁ ନିଷ୍ପତ୍ତି ନେଇ କହିକି ନିଷ୍ପତ୍ତି ନେଇଥିଲି। ଏବେ ସେମାନେ ଗାଁର ବିରୋଧ ଯୋଗୁଁ ମୁଁ ପଦକ୍ଷେପ ନେବା ପାଇଁ ସେମାନଙ୍କୁ ଅନୁରୋଧ କରି କହିଦେଇଛି ଯେ ମୁଁ ୟା ପରେ ମୁଁ ପାଣି ପାଇଁ ତୁମ ପାଇଁ ଯଥାଶୀଘ୍ର ଚେଷ୍ଟା କରିବି ତାର କିଛି ସମାଧାନ କରିବା ପାଇଁ। ଆଉ
ଅନୁଗୁଳରୁ ପ୍ରିୟବ୍ରତ ସାମଲଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.